ପୁଡ଼ାରେ ଦେଲେ ପଇସା ଫିଙ୍ଗା ଫିଙ୍ଗି ତାକୁ ଦେବେ, ତାକୁ ନାହିଁ।
ନାଇଁ ତ ଓଜନ ନାହିଁ ନାଇଁ।
ଓଜନ ନାହିଁ, ଖାଲି ପୁଡ଼ାଟା କରି କରି ପାଲାଇବା ଲାଗି ହଜାର ହଜାର ରଖୁଛି, ଖାଲି ବି କାଟିକରି ନେଲେ।
ସେଟା ସବୁଠି 80 ଟଙ୍କା। ଆଜି ମାର୍କେଟ କ'ଣ ରେଟ୍ ଅଛି ଆଜି? ଆଉ ଏଇ ମାର୍କେଟ ସବୁ ରେଟ୍ ତ ଧନୀ ମାର୍କେଟ, ସମସ୍ତେ 2 ଲକ୍ଷ ନା ଲକ୍ଷ ନା ପାଉଛନ୍ତି। କିଣିବା କ'ଣ ଅଛି ନାଇଁ କି? ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ଫାଇନାଲି ମୁଁ ପହଞ୍ଚି ଯାଇଛି କୋରାପୁଟ HL township central market. ଇଏ ହେଉଛି ଭାଇ ସେଣ୍ଟ୍ରାଲ ମାର୍କେଟ। ପ୍ରତି ରବିବାର ଦିନ ସେଣ୍ଟ୍ରାଲ ମାର୍କେଟରେ ବଜାର ପଡ଼ିଥାଏ। ଆଉ ଏଠି ବହୁତ ଦୂରରୁ ଆମର ଆଦିବାସୀ ମା ଭଉଣୀମାନେ ଏଠି ବିକ୍ରି କରିଥାନ୍ତି। ଭାଇ, ଦେଖିବାକୁ ଗଲେ ଆଜି ଏଠି ରେଟ୍ ଅଛି ପରିବା, ମାନେ ଆପଣ ମୁଣ୍ଡ ବୁଲେଇଯିବ। ମାନେ ପରିବା ରେଟ୍ ଶୁଣିକି ଯାହା ବି କିଣିବେ ଭାଇ, 80 ଟଙ୍କା, 60 ଟଙ୍କା, ଏତେ ରେଟ୍ ଭାଇ। ଆଉ ଗୋଟେ ଜିନିଷ, ଏଠିକାର ଯେଉଁ ଆମର ସପ୍ଲାୟର ଭାଇ, କାହାକୁ ଭୁଲ ବୁଝିବେନି, ଯେଉଁଟା ସତ ମୁଁ ସେଇଟା କହୁଛି। ଏଠିକାର ସପ୍ଲାୟର ମାନେ ଏଠିକାର ଭାଇ ସପ୍ଲାୟର ମାନେ 12 କେଜି କହିକିନା 10 କେଜିର ପରିବା ଦେଇଥାନ୍ତି। ତେଣୁ ଏଠି ଆମର ଆଦିବାସୀ ମା ମାନେ ଠକର ଶିକାର ହୋଇଥାନ୍ତି। ଚାଲନ୍ତୁ, ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ କେମିତି ଲାଗୁଛି, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଆଉ ଗୋଟେ ଭିଡ଼ିଓ ଦେଖାହେବ। ଜୟ ଜଗନ୍ନାଥ। 80 ଟଙ୍କା, ସବୁଠି 80 ଟଙ୍କା। ଆଜି ମାର୍କେଟ କ'ଣ ରେଟ୍ ଅଛି ଆଜି? ଆଉ ଏଇ ମାର୍କେଟ ସବୁ ରେଟ୍ ତ ଧନୀ ମାର୍କେଟ କ'ଣ ଅଛି ରେ? ସମସ୍ତେ 2 ଲକ୍ଷ ନା ଲକ୍ଷ ନା ପାଉଛନ୍ତି। କିଣିବା କ'ଣ ଅଛି ନାଇଁ କି?
ଟମାଟୋ କେତେ?
ଟମାଟୋ କମଉନ ଟିକେ ଟମାଟୋ। ତମ ଗୋଟେ ଦିନ କି ଭାଇ? ସେଣ୍ଟ୍ରାଲ ମାର୍କେଟ, ଯାହା କିଣିବ 80 ହିଁ ଏଠି ବିକ୍ରି ହେଉଛି। ଆଉ ଚାକିରି ଲୋକ ପାଇଁ 80 ଟଙ୍କା କିଛି ଫରକ ପଡ଼ିବ ସେମାନେ, କିନ୍ତୁ ଗରିବ ଲୋକ ପାଇଁ ଏଠି ଫରକ ପଡ଼ିବ। ଯାହା କିଣିବ 80 ଟଙ୍କା ଏଠି। ଇଏ ହେଉଛି ଭାଇ HL central market. ଦେଖୁଥିବେ, ଏଠି କେବଳ ଧନୀ ଲୋକ ହିଁ, ଚାକିରିଆ ଲୋକମାନେ ଆସିଥାନ୍ତି। HL ଯେଉଁ ଜବ୍ କରୁଛନ୍ତି, ସେମାନେ ହିଁ ଏଠି ମାର୍କେଟିଂ କରି ଅଧିକାଂଶ ଆସିଥାନ୍ତି। ଆଉ ଏ ହେଉଛି ସେଣ୍ଟ୍ରାଲ ମାର୍କେଟ। ପ୍ରତି ରବିବାର ଦିନ ଏଇ ମାର୍କେଟଟି ବସିଥାଏ, କିନ୍ତୁ ସବୁ ଡେଲି ଏଠି ପରିବା ବିକ୍ରି ହୁଏ, କିନ୍ତୁ ରବିବାର ଦିନ ଅଧିକ ଅଧିକ ପରିବା ଏଠି ବିକ୍ରି ହୁଏ। ଫାଇନାଲ୍ ଏଠି ଦେଖୁଥିବେ, ବିଭିନ୍ନ ପ୍ରକାର ଫଳ ଜିନିଷ ବିକ୍ରି ହେଉଛି। ଟମାଟୋ 70 ଟଙ୍କା। ଏଠି ବି ମସ୍ତ ପାଚିଲା ଅମୃତଭଣ୍ଡା ସହିତ ବିନିସ୍ କେତେ ଭାଇ? 80। କୋବି 100। ଏ ଝୁରୁଙ୍ଗା ଦେଖ, ଭଲ ଥିବ। ଝୁରୁଙ୍ଗା କେତେ ଅଛି କେଜି? ସବୁ 80 କି? ବାଇଗଣ 60, 50 ଟଙ୍କା। ଭଲ ଅଛି ଭାଇ। ବାଇଗଣ 50, ଝୁରୁଙ୍ଗ 80, ବିନିସ୍ 80। ଭାଇ, କେମିତି ରେଟ୍? ଗରିବ ଲୋକ ତ ଟୋଟାଲି ଖାଇପାରିବ ନାହିଁ ଯେତିକି ରେଟ୍ ଅଛି। 60 ନାଖେ, 60 ନା ଦେବେ। ବିନିସ୍ 60 ନେବ କି? ବିନିସ୍ ଫାଇନାଲ୍ ଭାଇ 80 କହୁଥିଲେ, ଏବେ 60 ଦେବେ। ଆଉ ଏଠି ଦେଖୁଥିବେ ପତ୍ରକୋବି। ପତ୍ରକୋବି କେତେ? କୋବି 60 ଟଙ୍କା। ଏ କ'ଣ ପଇସା କି? ଓହୋ। ଏଠି ସବୁ ଟିଣର ସବୁ ଘର ଟାଇପ୍ର ହେଇଛି। ଆଉ ବର୍ଷା ହେଲେ ବି ଆରାମସେ ଲୋକ ବେପାର କରିପାରିବେ। ଆପଣ ଆହୁରି ବହୁତ କିଛି ଦେଖେଇବାର ଅଛି, ଆଉ କେମିତି ରେଟ୍ ଅଛି ସେଣ୍ଟ୍ରାଲ ମାର୍କେଟରେ, ତାହା ବି ଆଜି ଦେଖେଇବି ଆପଣ। ଦେଖୁଥିବେ, ଇଏ ହେଉଛି ଧନୀମାନଙ୍କର ମାର୍କେଟ। ଆଉ ଏଠି ଯାହା ବି କିଣିବେ 80 ଟଙ୍କା, 60 ଟଙ୍କା ହିଁ ମିଳିବ। ଯାହା ବି ପରିବା ଆପଣ କିଣିପାରିବେ। ପ୍ରତି ରବିବାର ଦିନ ଏଇ ମାର୍କେଟଟି ବସୁଛି HL township ଭିତରେ। କଟି କେମିତି ରେଟ୍ ଅଛି କଟିକି? ହଁ, 80 ଟଙ୍କା। ସବୁ 80 କି? କେତେ ପତ୍ର? କେତେ ପତ୍ର କେତେ ଅଛି?
କେତେ?
60 ଟଙ୍କା।
60 ଟଙ୍କା ତ କିଲୋ।
ଆଉ ଟିକେ ବୁଲି ବୁଲି ଆଇପାରିବ। କେତେ ପରିବା, ମାନେ ସବୁ ସତେଜ ତାଜା ପରିବା, ପୁରା ଫ୍ରେଶ୍ ପରିବା ଏଠି ବିକ୍ରି ହେଉଛି। ଆଉ ଦେଖିପାରୁଥିବେ, ସବୁ ଏଇ ଫ୍ରେଶ୍ ହିଁ ଏଠି ବିକ୍ରି ହେଉଛି। ଆଉ ଯାହା ବି କିଣିବେ ଏଠି 80 ଟଙ୍କା ହିଁ ରେଟ୍ ଅଛି। ଏଇ ପାଗ ମସ୍ତ ଅଛି। ଆଉ ସେ ଭିତରେ ସମସ୍ତେ ଏବେ ମାର୍କେଟିଂ ଚାଲିଛି, ସମସ୍ତେ ବଜାର ବି କରିବାକୁ ଆସିଛନ୍ତି। ଏଠି ତ ସ୍ୱାଦିଷ୍ଟ ଜାମି। କେ ଜାମି କେମିତି ଦଉଛ? ଦେଶୀଟା କି? 20 ଟଙ୍କା ଛଅଟା। ଦେଶୀଟା କି? ଫାରାମ।
ଦେଶୀଟା ନେବ ବାବୁ, ଦେଶୀଟା ନେବ।
କେ ମୁନିକା ଶାଗ କେମିତି ଦଉଛ? ମୁନିକା ଶାଗ?
20।
20 ଟଙ୍କା।
ନିଅ।
ହଁ।
ମୂଳା କେତେ? 20। ଭାଇ, ଏଠି ପୁରା ହୋଲସେଲରେ ଫ୍ରୁଟ୍ ଜିନିଷ ବିକ୍ରି ହେଉଛି। କେମିତି ଦଉଛ ମା? ଛଅଟା କି? ଏଠି ସବୁ ଦେଶୀ ଜିନିଷ ବିକ୍ରି ହେଉଛି, ମୁନିଆ ଶାଗ ଆଉ ମେରସୁଣ୍ଡା, ଧନିଆ, ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହେଉଛି। ତାପରେ ଏଠି ଭାଇ କଞ୍ଚା ପରିବା ସବୁ ବିକ୍ରି ହେଉଛି। ମୂଳା ଟିକେ ଭଲ ନାହିଁ ହେ। କେତେ ଟଙ୍କା କେଜି? କେତେ? 60 ଟଙ୍କା। କମଉନ।
ଗୋଟେ କିଲୋ ନାଇଁ, କଟା ନାଇଁ, ପକୋଡ଼ା ନାଇଁ ରେ ଭାଇ।
ରୁହ ଟିକେ। 50 ଟଙ୍କା ବାଇଗଣ, ବାଇଗଣ 50।
କେତେ କହୁନ? ଖାଲି ଓଜନ କଲେ କିଛି 50 ଦେବିନି, 40 ଦେବି, 40 ଦେବି। ନାଇଁ ନାଇଁ।
ଆଉ ତମେ ଆଁ?
ଓଜନ କରାଯାଇଛୁ ଆରି ଆରି କହିଲା ବେ 800 ଟଙ୍କା ଗୋଟେ ଡଲା କିଣା 50। ଏବେ କିଣା ତ ନାଇଁ, ଲଲିଆ ବାଇଗଣ ତୁ ବିକ୍ରି କରି କରି ଖାବା।
50 ଦେବିନି, 40 ଦେବି, 40 ଟଙ୍କା ଦେବି।
ଦେଖିପାରୁଥିବେ ଭାଇ, ଏଠି ଦେଶୀ କାଙ୍କଡ଼ କେତେ ଭାଇ? କେଜି 200 କି? ବହୁତ ରେଟ୍ ହେ।
କୋଉଟା ନେବା ସେଠୁ?
ହୁଁ।
80 ଟଙ୍କା।
କୋଉଟେ?
ଓ କାଙ୍କଡ଼ା କେତେ? କଟି ଭାଇ 50। ଏଇ କେତେ କଟି?
ସେଟା ଏଟା ଦେଶୀଟା ନାଇଁ? ଦେଶୀ କଟିକିଟା 100 ଟଙ୍କା। ସବୁ ତ ରେଟ୍ ଆଉ। ନହେଲେ ଭାଇ, ବହୁତ ଖରା ହେଉଛି ଆଉ ପାଗ ବି ବହୁତ ଭଲ ଅଛି। ଆଉ ଲୋକମାନେ ବି ଆସିଛନ୍ତି। ଆଜି ରବିବାର, ସଣ୍ଡେ, ସମସ୍ତ ଛୁଟି ଦିନ। ସେଣ୍ଟ୍ରାଲ ମାନେ HL ଛୁଟି।
ଏଠି ସମସ୍ତେ ଆସିଛନ୍ତି ଆଜି ମାର୍କେଟିଂ କରିବାକୁ। ଇଏ ହେଉଛି ଭାଇ ଧନୀ ମାର୍କେଟ। ଯଦି ପକେଟରେ ପଇସା ଅଛି, ତାହେଲେ ମାର୍କେଟ ଆସିବା ଆସନ୍ତୁ, ନହେଲେ ଭାଇ ଭୁଲରେ ଆସନ୍ତୁନି। ଯାହା ବି କିଣିବ 80 ଟଙ୍କା, 60 ଟଙ୍କା। କେତେ ଟଙ୍କା କୁନ୍ଦୁରୁ? କେତେ ହବ? 60 ଟଙ୍କା। ଭାଇ ଭଲ ଅଛି। ଫାଇନାଲ ଭାଇ, ସବୁଠି 80 80 ଥିଲା, ଏଠି 60 ଟଙ୍କା ମିଳୁଛି ଭାଇ କୁନ୍ଦୁରୁ। ଆଉ ସିଏ ହେଉଛି ମାଛ market, chicken market, mutton market.
ମକା କେତେ ଦବୁ?
ଭାଇ, ଯାହା କିଣିବ ଏଠି 80 ଟଙ୍କା, 60 ଟଙ୍କାରୁ କମ୍ ନାହିଁ। ଭାଇ, କାକୁଡ଼ି କିଲୋ ହେଉଛି 40 ଟଙ୍କା, ଆଉ ଅମୃତଭଣ୍ଡା 30, କୁନ୍ଦୁରୁ 60, ବିନିସ 80। ଏଠି ଭାଇ ଯଦି ପକେଟରେ ପଇସା ଅଛି, ତାହେଲେ ସେଣ୍ଟ୍ରାଲ ମାର୍କେଟ ଆସିକି ମାର୍କେଟିଂ କରି ଯାଇପାରିବେ, ନହେଲେ ଭାଇ ଆସିବ ସେ ଭୁଲ କରନ୍ତୁ ନାହିଁ। କାଙ୍କଡ଼ କେତେ ଏଇଟା? 80 ଟା।
ନାଇଁ, ମକା ଖାଉନାହାନ୍ତି। ଆଉ କିଛି ନାହିଁ ତ? ହଉ, 10 ରଖିଦ, ପରେ ନବ। 20 ନାହିଁ କି? ହଉ, ମୁଁ ଆସିକି ନେବି 10।
ଆଗକୁ ଯିବା।
ବନ୍ଧା ହଉ।
ବନ୍ଧା।
କେତେ?
କେଜି କି ବନ୍ଧା? ନଡ଼ିଆ ଭଳିଆ ଲାଗିବ ନା କ'ଣ? ନା ଟିକେ ଟିକେ ଅଧିକ ବାହାରିବ।
40। କେଜି ତ ଅଛି, କେତେ ହବ? କେଜି ତ ଅଛି 40।
ଚାକରି କାଟିଦିଅ ନହେଲେ।
40 ଟଙ୍କା ଦେବି।
କେଜି ପାଇଁ ଅଛି 50। ତମ ପାଇଁ 50।
40 ଟଙ୍କା ଦେବି, ଦେବ କି? ନା, ଏଇଟା 30 ଟଙ୍କା ଅଛି ରେ, 30 ଟଙ୍କା।
କେତେ ଟଙ୍କା ଏଇଟା ପଡ଼େ? ହଁ ଯେ, ବୋରକୁ ମାଛ କେତେ ଟଙ୍କା କେଜି? କେତେ କହୁନା? 80 ଟଙ୍କା କି? ହଉ।
କେତେ ନେବ?
ନାଇଁ, ନେଇଥାନ୍ତି ଯେ ବେଶୀ ରେଟ୍ ହେଇଯାଉଛି, ବହୁତ ରେଟ୍ ହେଇଯାଉଛି।
80 ଟଙ୍କା ବେଶୀ ରେଟ୍ କରିକି ତମକୁ।
ବେଶୀ ରେଟ୍ ହେଇଯାଉନି କି? ଆଜି କ'ଣ ରେଟ୍ ବଢ଼ିଛି କି ନା ଏମିତି ରେଟ୍? ଆଜି ରେଟ୍ ଟିକେ ଅଧିକ ଅଛି କି ମାର୍କେଟରେ?
700 ଟଙ୍କାରେ ଆଜ୍ଞା।
700 ଟଙ୍କା ହେଲେ ଆଜି ରେଟ୍ ଅଛି ନାଇଁ?
ମିଛରେ କହିବି ନା।
କେତେ କେଜି କେତେ କେଜି?
ଆଜ୍ଞା? 12 କିଲୋ।
12 କିଲୋ।
ରେଟ୍ ପକାଇଲା କେମିତି ଜାଣିପାର?
ହଁ।
ଜାଣିଲେ ସିନା ଭାଇ।
ହଁ, ଯାହା କହିବେ ତମେ ବିଶ୍ୱାସ କରିଦେବା କଥା।
ବିଶ୍ୱାସ କରି ଏଇଟା ଗୋଟେ ଏଇଟା ବିଶ୍ୱାସ କର।
ହଁ, 600।
ଓଜନ କରୁନାହାନ୍ତି, ସିନ୍ଧିଆ ଦେଇଦେବି।
ଓଜନ ନାହିଁ ନାଇଁ, ଡାଇରେକ୍ଟ ଅଛି ଦେଇଦେଉଛନ୍ତି।
ଯାହା ଦେଲା ଦେଲା।
ଓହୋ।
ସେ କେତେ ନେଇ ଖାଇ କରି ଖାଇଲା, ଆମର ଠକି ଖାଇଲେ ଖାଉ।
ହଁ, କେତେ ଧନୀ ହେଇଯିବ ନାଇଁ କି?
ରଖିଦବୁ।
କୋଉଟା କାଙ୍କଡ଼? ଆଜି ବେଶୀ ରେଟ୍ ଅଛି ମାର୍କେଟରେ।
ସବୁ ରେଟ୍ ହେଲା।
ଆଜି ବେଶୀ ରେଟ୍।
କେଜି ଆଜି ଦିନେ 60 ବିକଲୁ, ଆଜି 80।
80। ଡେଲି ରେଟ୍ ବଢ଼ୁଛି କି?
ଡେଲି।
ଆଉ ଏଇଠି ତ ଧନୀ ଲୋକ ଅଛି ତ ନେବାକୁ କଣ ଅଛି? ଗରିବ ଲୋକ ସେ ନେଇପାରେନି, ଧନୀ ଲୋକ କଣ ଅଛି?
ପରିବା ନଇଲେ ରେଟ୍ ହବ ନାହିଁ, ଆମ ଲୋକାଲ କିଛି ନାହିଁ।
ଲଗେଇନ କିଛି?
ଲଗାଇ ରହିଲୁ, ସବୁ ସଫା, ବର୍ଷା ପାଇଁ ମଲା।
ମରିଗଲା?
ହଁ।
ଓହୋ।
ଆମର ଫୁଲବାଣୀ ବିନିସ୍ ବାହାର କରିଥିଲି ମୁଁ।
ଲଗେଇଥିଲେ ଫୁଲବାଣୀ ଏଥର?
ଲଗାରିଲି।
ହେଲା।
ବିହନ କିଣିଲୁ ଆସୁ ନା ଲଗାମ।
ହେଲାନି କି ବର୍ଷାକୁ ନାଇଁ?
ବର୍ଷାକୁ ସବୁ ମଲା।
କେଜି କେତେ?
କେଜି?
ହଁ।
କେଜି 140 ଟଙ୍କା।
ହଁ?
140।
140?
200 ଥିଲା, 160 ଥିଲା, ତମେ ଜାଣିଛ। 140 ଟଙ୍କା।
ନା, ମୁଁ ଜାଣିନି ଭାଇ। ଏତେ ରେଟ୍ ଅଛି କି ପରିବା? ଛତା ଟିକେ ଧନ, ଛତାଟି ରଖୁନ, ଏତେ ଖରା ହେଉଛି। ଛତା ମୁଣ୍ଡ ହଉନ। କମ୍ ଖରା ହେଉଛି କି? ବର୍ଷା ହେଉଛି, ଏତେ ଦେଖୁନ କେମିତି ଜୋରରେ ଖରା ହେଉଛି। ରସୁଣ କେମିତି ଦେଉଛ? 100 ଲେଖେ। ସିମଲା 140 ଅଛି। କେତେ ଟଙ୍କା କଟିବ? ଏଠି ଧରିଲଣି ଛାଇରେ ବହିରେ, ଛାଇରେ ବଢ଼ିଆ ବିକୁଛ।
ରେଟ୍ ଅଧିକା ହୋଇଛି।
ଅଧିକ ରେଟ୍ ହେଲେ କ'ଣ ହେଲା? ଛାଇ ତ ବଇଛ ତମେ ଆରାମରେ। ଲୋକ କେତେ ଖରା ବଇଛ ଦେଖୁଛ ନା ନାଇଁ?
12 କିଲୋ କେ 100 ଟଙ୍କା ବୋଲିଥିଲା, 12 କିଲୋ କି 10 କିଲୋ କି?
ତମ କି ତମ ଓଜନ କରି ଆଣୁନ?
ସେ ପୁରାରେ ଦେଲେ ପଇସା ପିଙ୍ଗା ପିଙ୍ଗି ତାକୁ ଦେବେ, ତାକୁ ନାହିଁ।
ନାଇଁ ତ ଓଜନ ନାହିଁ ନାଇଁ?
ଓଜନ ନାହିଁ, ଖାଲି ପୁରାଟା କରି କରି ପାଲାଏ ବାହାରି ହଜାର ହଜାର ଲୋକ ବାଲି ବି କାଟି କରି ନେଲେ କିଏ ଜାଣିବେ ନା।
ଓହୋ, ଏମିତି କରୁଛନ୍ତି ନାଇଁ?
ହଁ, ହେନ୍ତା ପରିବା।
ଆଉ ତମକୁ ଓଜନ କରି ଦଉନାହାନ୍ତି ଆଉ?
ନା, ବେଶୀ ଦାମ ପାଇ 40। କେତେବେଳେ ଓଜନ କରବ? ପରିବା ମିଲୁ ନା।
ଓ, ପରେ ମିଳୁନି, ତମକୁ ଠକି ଦଉଛନ୍ତି ଆଉ।
ଠକଲେନି ନା, ପୁରାଟା କେତେ ଥିଲାନି କି ତାଙ୍କର କିଏ ଓଜନ କରବେ?
ଓହୋ, ଏମିତି କରୁଛନ୍ତି ନା? ଭାଇ, ଏଠିକାର ଯେଉଁ ମଧ୍ୟବର୍ତ୍ତୀ ଦଲାଲ ମାନେ ଯେଉଁମାନେ ପରିବା ଦେଇଥାନ୍ତି, ସେମାନେ ହିଁ ଏ ନିରୀହ ଲୋକମାନଙ୍କୁ ଠକିଥାନ୍ତି। ଆଉ ଯେଉଁ ପକେଟ୍ କରିଥାନ୍ତି ପରିବା, ସେ ପକେଟ୍ ସେମାନେ ଓଜନ କରିଥାନ୍ତି, କିନ୍ତୁ ଲୋକମାନେ ଯେଉଁମାନେ କିଣିବେ, ଯେଉଁ ମାନେ ଯେ ବିକାଳି କିଣିବେ, ସେମାନଙ୍କୁ ଓଜନ କରି ଦେଇନଥାନ୍ତି। ତେଣୁ 10 କେଜି 10 କେଜି ଥିବ, 12 କେଜିର ପଇସା ନେଇଥାନ୍ତି। ଏ ଭାଇ ଅତ୍ୟାଚାର, ଏହା ଠିକ୍ ନୁହଁ। ତିଆରି ନେଇଥିବା। ଏବେ ବର୍ତ୍ତମାନ ଆଗକୁ ବଢ଼ିବା। ଆଗରେ କ'ଣ କ'ଣ ସବୁ ବିକ୍ରି ହେଉଛି ତାହା ବି ଆପଣ ଦେଖି। ଏଠି ସବୁ ତ ଭାଇ ଦେଖୁଥିବା ସବୁ କଞ୍ଚା ପରିବା ହିଁ ଏଠି ବିକ୍ରି ହେଉଛି। ଆଉ ଦେଖିବେ, କଞ୍ଚା ପରିବା ହିଁ ବିକ୍ରି ହେଉଛି। ଯେଉଁ ପରିବା କିଣିବେ 60 ଟଙ୍କାର ଅଛି ହଁ, 60 ଟଙ୍କାରୁ ପରେ ମାନେ 80 ଟଙ୍କା, 60 ଟଙ୍କା ଏମିତି ସବୁ ରେଟ୍ ଅଛି। ଯଦି ପକେଟରେ ପଇସା ଅଛି, ତାହେଲେ ମାର୍କେଟ ଆସିକି।